ଅସହାୟ ନମିତାଙ୍କୁ ସରକାରୀ ସହାୟତା କେବେ ମିଳିବ? କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କଣ୍ଟାପଡ଼ା ଗାଁର ନମିତା ଦେଠୀ ପରିବାର କହିଲେ ମା ଓ ଝିଅଟିଏ। ଝିଅ ଅଡ଼ଶପୁର କଲେଜରେ +3ରେ ପଢ଼ୁଛନ୍ତି। ବାପା ଆଜକୁ 17 ବର୍ଷ ହେବ ଆରପାରିରେ। ମା ଝିଅକୁ ରାସନ କାର୍ଡ଼ରେ 5 5 କିଲୋ ଚାଉଳ ମିଳୁଛି। ଅନ୍ୟ ରୋଜଗାର କିଛି ନାହିଁ। ଦୁଇ ବଖରା ଭଙ୍ଗା ଚାଳ ଘରେ ଜୀବନ କଟୁଛି। ବର୍ଷା ହେଲେ ଘରେ ପାଣି ଗଳୁଛି। ଫଟା କାନ୍ଥରୁ ସାପ ମଧ୍ୟ ବାହାରୁଛନ୍ତି। ଜୀବନ ପ୍ରତି ବିପଦ ଅଛି। ଦେଢ଼ଶୁରଙ୍କର ଏକ ପୁରୁଣା କୋଠା ଘରେ ରହୁଛନ୍ତି। ଛାତରୁ କଂକ୍ରିଟ ବାରମ୍ବାର ଗଳୁଛି। ଉପରେ ପଡ଼ି ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି। ଘରଟି ବିପଦ ସଂକୁଳ ଅବସ୍ଥାରେ ଥିଲେ ମଧ୍ୟ ବାଧ୍ୟବଶତଃ ରହୁଛନ୍ତି। ପ୍ରଶାସନ ନିକଟରେ ନମିତାଙ୍କର ଅନୁରୋଧ, ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେଲେ ମା ଓ ଝିଅ ଖୁସିରେ ରୁହନ୍ତେ। କଣ୍ଟାପଡ଼ା ସରପଞ୍ଚ ଶ୍ରୀମତୀ ପ୍ରୀତି ବେହେରା କହିଲେ କି ଆମେ ବ୍ଲକ ପ୍ରଶାସନର ଦୃଷ୍ଟିଗୋଚର କରିଛୁ।
ଶ୍ରୀମତୀ ପ୍ରୀତି ବେହେରା, କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ପାଇଁ ଆମର ଯେଉଁ ନମିତା ଦେଠୀ, ତାଙ୍କର ଯେଉଁ ଘର ଉପରେ ଗୋଟେ ଆଲିଗେସନ ହେଇଛି, ସେମାନେ ତ ଆମେ ଯାଇକି ଦେଖିଛୁ, ଆମର ବି ପେପର ବି ଆସିଲାଣି। ବର୍ତ୍ତମାନ ପାଇଁ ତାଙ୍କ ଘରର ଅବସ୍ଥା ଯାହା ଅଛି, ତାଙ୍କୁ ଏପର୍ଯ୍ୟନ୍ତ ସରକାରୀ ବାସଗୃହଟି ମିଳିପାରିନି। ତା ଉପରେ ଆପଣ କ'ଣ କହିବେ?
ତାଙ୍କର ବହୁବାର ତାଙ୍କ ଘର ବି ଇନକ୍ୱାରି ହେଇଛି। ସେ ଜାଗାରେ ସେ କେବଳ ତାଙ୍କର ଗୋଟିଏ ପ୍ଲଟରେ ଦୁଇ ଭାଇ ଚଳୁଛନ୍ତି। ତାଙ୍କର ଯେହେତୁ ସ୍ୱାମୀ ଶରତ ଦେଠୀ ନାହାନ୍ତି, ତାଙ୍କର ପ୍ରଫୁଲ୍ଲ ଦେଠୀ, ଯାହାକି ତାଙ୍କ ଦେଢ଼ଶୁର, ସିଏ କିନ୍ତୁ ସେ ଘର ତାଙ୍କର ହେଉଛି ଛାତ ଘର, ଆଙ୍କର ହେଉଛି ଚାଳ ଘର। ଯେତେବେଳେ ପ୍ରଶାସନ ଯାଇ ଯେତେବେଳେ ଯାଆନ୍ତି ଇନକ୍ୱାରିରେ, ସେଟାକୁ ଇଲିଜିବୁଲ ସେ ଛାତ ଘର ସକାଶେ ହିଁ କରିପାରନ୍ତି ନାହିଁ, ଯୋଉଟାକି ତାଙ୍କର ଇଲିଜିବୁଲ ହୋଇପାରେ ନାହିଁ। ଆମେ ବି ଏ ବିଷୟରେ ସେ ବି ବହୁବାର ଆସିକି ଆମକୁ କହିଛନ୍ତି, ଆମେ ବି ପ୍ରଶାସନ ପାଖରେ ଏ ବିଷୟରେ ବି କଥା ହେଇଛୁ।
କଟକ ଜିଲ୍ଲା କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।